ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍। ତ ଫ୍ରେଣ୍ଡସ୍, ଦିନେ ଦେଖିପାରୁଥିବେ ଆପଣମାନେ, ମୁଇଁ ଭିଡ଼ିଓ କି କ୍ୟାମେରାଟା ଅନ୍ ହେଇଛି କି ନି ହେଇଛି କହିକିରି ଦେଖିକି ଆଇଲି ଘାଏ ଡୁଙ୍ଗି କାଜେ, କାଞ୍ଜି କି ମୁଇଁ ଜାନି ନି ପାରୁଥିଲି କ୍ୟାମେରା ଅନ୍ ହେଇଛେ କି ନି ହେଇଛେ। ତ ସେଥିଲାଗି ବୋଲିକିରି ମୁଇଁ ଆସିଗଲି ଘାଏ ଡୁଙ୍ଗି କାଜେ। ତ ହେନ୍ତା ହେସି, ଆପଣମାନଙ୍କ ସାଙ୍ଗେ ବି ହେନ୍ତା ହଉଥିବ ଯେନ୍ମାନେ ଭିଡ଼ିଓ କରସନ୍। ପ୍ରାୟ ମୁଇଁ ଦେଖିଛେ ଫେର୍ ବହୁତ ଲୋକର ହେନ୍ତା ହେସି, ଆଉ ଅନ୍ ହେଇଛେ କି ନି ହେଇଛେ କହିକିରି ଦେଖୁଥିସନ୍। ମୁଇଁ ଫେର୍ ହେନ୍ତା ଦେଖୁଥିସି କାହିଁକି ଯେ କ୍ୟାମେରାଟା ଅନ୍ ଅଛି କି ନି ଅଛି, କାହିଁକି ନହେଲେ ବେକାରକେ ଭିଡ଼ିଓ କରୁଥିମୁ, ଇଆଡ଼େ କ୍ୟାମେରା ହିଁ ଅନ୍ ନେଇଥିବା। ତ ଆମେ ଭାବୁଥିମୁ ଭିଡ଼ିଓ ହେଇଛେ, ଲାଷ୍ଟକେ କିଛି ନେଇଥିବା ଭିଡ଼ିଓ। ଆଉ ହେନ୍ତା ହିଁ ଆଜ୍ ମୋର୍ ପାଖେ କିଛି ବି ଭିଡ଼ିଓ ନେଇନ। ସକାଲୁ କାଣା କରବି କାଣା ନି ମୁଇଁ ଭାବି ନି ପାରବାର୍। ସକାଲୁ କିଛି ବି ଭିଡ଼ିଓ ସୁଟ୍ ନିହା କରେ। କପଡ଼ା ଯାହା ଅଛେ ମୋର୍, ଯାହା ମାନେ ହଡ଼ବଡ଼ି ଅଛେ, ତ ମୁଇଁ ସେଥିଲାଗି ଭାବଲି ଯେ କାଇଁ ଭିଡ଼ିଓ କରବି ଏଖେନ୍, ଆଉ ଭିଡ଼ିଓ କଲେ ମାନେ ମତେ କାମ ଉସରେନି କହିକିରି। ହେଥିଲାଗି ମୁଇଁ ପହେଲା କପଡ଼ା ଲତା କାଚିଲି, ଘର ଦ୍ୱାର ଝାଡ଼ୁ ଝୁଡ଼ା ସବୁ କାମ, ଯାହା ମୋର୍ ବାସି କାମ ଥିସି, ଯାହା ସବୁ କାମ, ସବୁ କିଛି କାମ କରି ପକାଲିନ। ଆଉ ଆସିକିରି ଇଟା ନା ବାଜି ଯାଇଥିଲା ନ 10 କପଡ଼ା ଶୁଖାବାର୍କେ। ମୁଇଁ 8 ବଜୁ ବଇଛେ କପଡ଼ା କାଚି କାଚି, 8, 8:30 ବଜକେ ମୁଇଁ ଆସି ଯାଇକିରି କପଡ଼ା କାଚୁଛେଁ, ଘାଇକେ ଘାଏ କପଡ଼ା କାଚୁଛେଁ, ଇଆଡ଼େ ଘର ଆଡ଼େ ଦେଖୁଛେଁ। ହେନ୍ତା କରି କରିକିରି ମୁଇଁ ଆଜ୍ କପଡ଼ା କାଚିଛେଁ। ଆଉ କପଡ଼ା ବି ବହୁତ ସାରା ଥିଲା, ଅଧା ଅଛି ତଲେ, ଅଧା ଇନେ, ସବୁଆଡ଼େ ଶୁଖାଶୁଖି। ତଲ୍ ଆଡ଼େ ବି ଶାଢ଼ୀ ଗିରା ଏ ଉପରେ ନି ଶୁଖାଏ ମୁଇଁ, ଶାଢ଼ୀ ଗିରାକେ ତଲ୍ ଆଡ଼େ ଶୁଖାସି ତାର୍ ଥି। ତ ସେ ଶାଢ଼ୀ ଗିରାକେ ତାର୍ ଆଡ଼େ ଶୁଖେଇ ଦେଇଛେଁ। ହ୍ୱାଇଟ୍ କଲର୍ର ଗିରା ବି ସେ ମୁଇଁ ତଲେ ଶୁଖେଇ ଦେସି, ସାର୍ଟ ଗିରା, ଛୁଆମାନଙ୍କ ସ୍କୁଲ ଡ୍ରେସ୍ ଗିରା ଆଉ ମୋର୍ ଶାଢ଼ୀ ଗିରା। ଆଉ ତାପରେ ବାକି କପଡ଼ା ଉପରେ ଆଇସି। ତ ଉପରେ ଏଇଟା ଶୁଖା ହଉଛେ। ଉପରେ ବି ଦେଖୁଁ, ତଲେ ଫିକି ଫୁକି ଦଉଛେ, ଆଉ ଜାଗା ନି ହଉଛେ, ସେଥିଲାଗି ବୋଲିକିରି ମୁଇଁ ନି ଶୁଖାବାର୍। ଆଉ ଯିବାର୍ ଅଛେ ମତେ ପଞ୍ଚାୟତ, ହେନ୍ତା 10 ବଜିଗଲାନ। ତ ମୁଇଁ ଇଆଡ଼େ ମନେ ମନେ ମାନେ ମତେ ଇଏ ଲାଗୁଛେ, ଏଇ ବାପରେ, ମୁଇଁ 10 ବଜିଲାନ, କେତେବେଲେ ଯିବି?
ଟାଇମ୍ ହେଲାନ 2:15 ହେଲାନ। ଏଇଟା ଦେଖୁନ୍, ଆସିକିରି ଏଇଟା ମୁଇଁ ଦାଏଲ୍ ବନାଲି। ଏଇଟା ବନା ହେଇଥିଲା ସବଜି, ଆଉ ଏଇଟା ଶୁଖୁଆ ଏ, ଏଇଟା ଦାଏଲ୍, କୁଲୁଥ୍ ଦାଏଲ୍। ତ ଚାଲୁ ଫେର୍ ଖାଏମା। ଆଉ ଭୋକ୍ ଲାଗଲାନ ନା, ସକାଲେ କିଛି ନି ଖାଇ ହେନ୍ତା ଭାଗିଥିଲି, ବହୁତ ହଡ଼ବଡ଼ିରେ ଥିଲି। ତ ଭାଗିଥିଲି, ଲେଟ୍ ହେଇଯାଇଥିଲା, 10 ବଜାଟା 11 ବଜି ଯାଇଥିଲା, ତ ସେଥିଲାଗି ଭାଗିଲି। ତ ଚାଲୁ ଫେର୍ ଖାଇଦେମା, ତାପରେ କଥା ହେବି ମୁଇଁ ଆପଣମାନଙ୍କ ସାଙ୍ଗେ। ମୁଇଁ ଟିପୁଛେଁ ଡୁଗୁର ପ୍ୟାଣ୍ଟ।
ପେଣ୍ଟ।
ପ୍ୟାଣ୍ଟରେ ବଟମଟା ଛିଡ଼େଇ ଦେଇଛେ ଯେ ହେଟା ଚିପୁଛେ ନା ରେ ଡୁଗୁ?
ହୁଁ। ଇଆଡ଼େ ଦେଖନ୍ତୁ, ପୁରା ସାଲା ଭଲସେ କିଛି ଦେଖା ତ ଯିବାର ନାହିଁ।
କାଣା ଦେଖଉଛେ ତମେ ବୁଝି ନି ପାରୁଛି।
ସବୁଆଡ଼େ ବୁଲିକିରା ଦେଖ। ହେଲା।
ହେଲାନ 3:40, ଆଉ ଥଣ୍ଡା ତ ପୁରକସ୍ ଲାଗୁଛି, କାଁ କର୍ମା। ତ ମୁଇଁ ଭାବଲି ଟିକେ ଏଖେନ୍ ଶୋଇଥିଲି ମାନେ ଢଲଗେଇଥିଲି ଟିକେ, ତ ଗୋଡ଼ଟା ବି ଇଏ ଦିଶୁଛି ଖାଲି ଖାଲି ବହୁତ ଦିନ ହେଲାନ। ତ ପାଲିସ୍ ଟିକେ ଲଗେଇ। ଆଉ ଆଜି ଆମର ଆଜ୍ଞା ଏଖନୁ ପୁରା ଶୁଆ ଶୁଇନି, ସେ ପୁରା ରେଡ଼ି ହେଇକିରି ଗଛ ପତର ପାଏନ୍ ଦେଇକିରି, ଏତ୍କି ଦିନ ପାଏନ୍ ପୁନା ବି ନି ଦଉଥିଲେ, ଆଜ୍ ଦିଆ ହେଇଛେ ପାଏନ୍ ବୋଇଲେ ସେ ପାଏନ୍ ଦଉଛନ୍। ଆଉ ରେଡ଼ି ହେଇକି ଗଲେନ ଦୁକାନ ଦି। କାଁ କହେବେ କହନ୍, ଯେନ୍ ଦିନ ଗଛ୍ ମାନକେ ପାଏନ୍ ମିଲବା ତ ସଫିସିଏଣ୍ଟ ମିଲୁଛେ, ଯେନ୍ ଦିନ ନି ମିଲୁଛେ ବେଲେ ଶୁଖା ଡଣଙ୍ଗ ହେଇକିରି 8 ଦିନ ପଡ଼ି ରହିଥିଲେ। ଆଜ୍ ବୋଧେ ଆଜ୍ଞାକେ ଟାଇମ୍ ମିଲିଯାଇଛେ କି ହେଥିର୍ ଲାଗି ଗଛ୍ ପତର୍ର ବି ଧ୍ୟାନ ଦେଇ ଦଉଛନ୍। ମୁଇଁ ତ ଭାଗିଥିଲି ମୋର୍ ପଞ୍ଚାୟତରେ ବିକଶିତ ଭାରତର ମିଟିଂ ଥିଲା, ମାନେ ବିକଶିତ ଭାରତ ଲାଗି ଏ ପ୍ରୋଗ୍ରାମଟା ଯେନ୍ ହେବା ଯେ ସେଥିର୍ଲାଗି କେନ୍ତା କରାଯିବା, କାଣା କାଣା କରାଯିବା, କିଏ କେନ୍ ଦାୟିତ୍ୱ ନେବା, ସେ ସବୁ ଲାଗି ମିଟିଂ ଥିଲା। ତ ସେଟା ମିଟିଂ ତାପରେ ସିଆଡ଼ୁ ସାରିଲି, ମିଟିଂ ସରିଲା, ମୁଇଁ ଗଲି ମୋର୍ SHG ନେକେ, SHG ନୁ ଫେର୍ ଆଇଲି ଟେଲର୍ ନେକେ, ଟେଲର୍ନୁ ଘର୍। ଗୁଟେ ମାନେ ଛୁଟି ମିଲଲା କି ଟାଇମ୍ ମିଲଲା, କାହିଁ ଟିକେ ଯଦି ବାହାରଲେ କିନି ହେଲେ ଏକା କେତେ କାମ୍ ହେସି।
ବିଲେଗଡ଼ ଯାଇଥିଲେ ବି ଆହୁରି କାମ ହେଇଥିତା ଯେ ବିଲେଗଡ଼ ଦେହ ଯାଇନି। ପାର୍ଲର ଟିକେ ଯିବି କହି କହିକିରି ଆଉ ଯାଇ ବି ନି ପାରୁଛେ। ଦେଖୁଛନ୍ ତ, ନଖପାଲିଶ ଟିକେ ଲଗେଇ ନି ପାରୁଛେ, ପାର୍ଲର କଥା ଦୂରେ ଥାଉ। ନଖପାଲିଶ ଟିକେ ଲଗେଇକି ବି ବେଲା ନି ଥିଲା, ଆଜି ଲଗଉଛେ। ଏଇଟା ବି ମନେ ନି ପଡ଼ିଥିତା କାଲ୍କେ ଯଦି ମୋର୍ ଘାଟା ଯଦି ନଖପାଲିଶ ନି ଲଗେଇଥିତି ବେଲେ ଏଇଟା ବି ମୋର୍ ମନେ ନି ପଡ଼ିଥିତା। ଘାଟା ଶୁଖିଗଲାନ, ଆଉ ଟିକେ ଅଛି, ଏଟା ବି ଲଗେଇକିରି ନଖପାଲିଶ ଘାକେ ଇଏ କରିଦେବା। ବହୁତ ଜଲ୍ସି ୟାର, ବହୁତ ଏତେ ଜଲ୍ସି ଯେ କହନ୍ତୁ ନାଇଁ। ତ ଦେଖବାନି ପୁରା ଲେପି ଦଉଛେ ନଖପାଲିଶ। ପୁରା ଜୀବନ ଉଡ଼ିଗଲା ଲେଖା ଲାଗ୍ସି ଏନ୍ତା ଯଦି ଲଗାବେ ବୋଲେ। କିନ୍ତୁ ପାଏନ୍ ଖାଇଥିବା ହେଲେ ନା ନଖପାଲିଶ ହଉ କି ସ୍ପ୍ରିଟ୍ ହଉ ଲଗେଇବେ, ପୁରା ସବୁନୁ ବେଷ୍ଟ। ନହେଲେ କିଛି ନି ହଉଛି। ହଳଦୀ ଆଉ ସୋରିଷ ତେଲକେ ଲଗାବେ ହେଲେ ଯାଇକିରି ଛାଡ଼ି ଯିସି। ନଖପାଲିଶ ଟିକେ ଲଗେଇଦେଲି, ଗୋଟେ ଇଜି ହେ କାଞ୍ଜି କି ଲଗେଇଦେଲି ଆରାମସେ ଟିକେ ବେଲେ ଗଲା ଶୁଖିଗଲା। ଲଗେଇଦେଇଛି, ଏଖେନ୍ ଜଲ୍ବା ଯେ ଜଲ୍ବା, କେତେ ବେଲ୍ ତକ ଏଟା ଜଲ୍ବା, ତାପରେ ଯାଇକିରି ଛାଡ଼ବା। କାଁ କର୍ମା, ଘା ତ ହେଇଛେ ତ କରିକେ ତ ପଡ଼ବା, ତକଲିଫ ହଉ କି ଯାହା ହଉ। ଜଲବା ଶୁରୁ ହେଇଗଲା। ମୁଇଁ ଏଖେନ୍ ଗୋଡ଼ ଧରିକିରି ଏନ୍ତା କରୁଥିଲି ଯେ ଜଲବା ହେଲେ ଫିଲିଙ୍ଗଟା ଗୋଟେ ଅଲଗା ହେସି କିନି।
4:12 ହେଲାନ। ଏଇଟା ଦେଖିପାରୁଛନ୍ ମୋର୍ ଛତ ଉପରେ କେନ୍ତା କପଡ଼ା ଗୁଡ଼ାକେ ପକେଇ ରଖିଛେ ଯେ। ତ ଏଥିରୁ କେତେ କପଡ଼ା ଶୁଖିଥିବା, କେତେ କପଡ଼ା ନି ବି ଶୁଖିଥିବା। ତ ଏଖେନ୍ ଉହାବି, ତାପରେ ଯାଇକିରି ଦୁକାନ ଯିବି। ଆଉ ଥଣ୍ଡା ଯାହା ଲାଗୁଛେ, ଏଇନେ ଟିକେ ହାଲକା ହାଲକା ଖରା ପଡୁଛେ ନା, ତ ଭଲ୍ ଲାଗୁଛେ ଏଇନେ। ତ ଏନେ ଟିକେ ପହଲା ବସ୍ମି, ତାପରେ ଯାଇକିରି ଯିବି। ମୁଇଁ କପଡ଼ା ଏରାକେ ଉଠେଇ ଦେସି ଆଉ।
ଫ୍ରେଣ୍ଡସ୍, ସେଠାନେ ଦେଖିପାରୁଛନ୍ କପଡ଼ା ଏରା ଉଠେଇ ଦଉଛେ, ତଲେ ଏନ୍ତା ପକେଇ ରଖିଥିସି। କାଁଜେ ବୋଲେ ନା ମାନେ ତାର ତଲେ ଯେନ୍ ଅଛେ ସେନେ ଶୁଖାଲେ ଖରା ନି ପଡୁଛେ, ତ ସେଥିର୍ଲାଗି ବୋଲିକିରି ଛତ ଉପରେ ଶୁଖଉଛେ। ଛତ ଉପରେ ବି ହେତ୍କି ଜାଗା ନିନ। ଆଉ ମୁଇଁ ଯେନ୍ କପଡ଼ା ରଖାବା ଷ୍ଟାଣ୍ଡ କରବି କହୁଥିଲି, ସେଟା ମୁଇଁ ଏଖେନ୍ ତକ ନିହା କରେ। ମାନେ ଯେନ୍ ତାର୍ ବାନ୍ଧବାର୍ ଲାଗି ଯେନ୍ ବନାବି କହୁଥିଲି କପଡ଼ା ହ୍ୟାଣ୍ଡିଂ ଲାଗି, ତ ସେଟା ମୁଇଁ ନିହା ବନେଇନ। ଆଉ ଟାଇମ୍ ବି ନି ହଉଛେ ବିଲକୁଲ ବି, ତ ସେଥିର୍ଲାଗି ଆଉ ବନେଇ ନି ପାରବା। ଯେତେବେଲେ ରହିବି ଘରେ ହେଲେ ବନାବି। ଆଉ ଏଖେନ୍ ଦିନେ ଦୁଇ ଦିନ ରହିବି ଯେ ଘରେ ଯେନ୍ ରହିମୁ, ସେଟା ତ କେତେ କାମ୍ ଅଛେ, ବହୁତ ସାରା ପ୍ଲାନିଂର କାମ୍ ଫାମ୍ ଅଛେ, ତ ସେଥିର୍ଲାଗି ଆଉ ସେ ଭିତରେ ଆଉ କିଛି କରି ହୁଏନି ସେସବୁ। ଆଉ ବେଲେ ହେଥିର୍ଲାଗି ମୁଇଁ ଏନ୍ତା ବାହାରେ ମାନେ ତଲେ ପକେଇ ରଖିଛେ ଛତ ଉପରେ କପଡ଼ା ଗୁରାକେ। ଶୁଖିଗଲେ ଝାରି ଦେଲେ ଝାରି ଯିସି, ଏତେ ବି ମଇଲା ନି ହୁଏ। ତ ସେଥିର୍ଲାଗି ବୋଲିକିରି ଉଲ୍ଟେଇକିରି କପଡ଼ା ଗୁରାକେ ମୁଇଁ ଏନ୍ତା ପକେଇ ରଖ୍ସି। ଆଉ ପ୍ରାୟ ଶୀତ୍ ମାସେ ଦେଖିବେ ସମସ୍ତେ ଖେତ୍ ମାନକେ କିଏ ଛତ ଉପରେ ଏନ୍ତା ହେଲେ ଶୁଖେଇ ଦେସନ୍, ପଟକରି ଶୁଖିଯିସି। ତ ଗାଁ ମାନଙ୍କରେ ଏଇ ନଜାରାଟା ବେଶୀ ଦେଖିକେ ମିଲ୍ସି, ଖେତ୍ ମାନଙ୍କରେ ଶୁଖାବାର ନଜାରାଟା। ଟାଉନ୍ ମାନକେ ତ ସବକରି ଘରେ ହୋଲ୍ଡିଂ ଅଛେ, ଏଖେନ୍ ନି ହେଲେ ତେଖେନ୍ ହେଲେ ବି ସେ କପଡ଼ା ଶୁଖୁଥିବା, ଏତେ ଜରୁରୀ ନି ହେ କହେସନ୍ ସେମାନେ। ଯେତେବେଲେ ପାରସନ୍ ସେତେବେଲେ କାଚିକିରି ଶୁଖାସନ୍। ତ ଏଇନେ ସ୍ୱେଟରଟା ଦେଖୁନ୍, ମୋର୍ ପଛେ ଶୁଖେଇଛେ। ତ ସ୍ୱେଟର ତ ହେନ୍ତା ହିଁ ମୋର୍ 2 ଦିନ ଲାଗ୍ସି ଶୁଖି କାଜେ, ଗୁଟେ ଦିନରେ ବିଲକୁଲ ବି ଶୁଖେନି କିଛି ନି। ତ ସେ ସ୍ୱେଟରଟା ଇଏ ରହିଗଲା। ପରେ ଇଟା ଆମର୍ ଚାଲିଛେ ଯେନ୍ ଆମର୍ ମିଟିଂ, ତ ସେ ବିକଶିତ ଭାରତ ଲାଗି ପ୍ରି ପ୍ରିପାରେସନ୍ ଲାଗି ଚାଲିଛେ, ଯେନ୍ ଯାହା ସବୁ କରାଯିବା ସେଥିଲାଗି ଗୋଟେ ବୈଠକ ହେଇଛେ। ସେ ବୈଠକର କିଛି ଫଟୋ ଆପଣମାନଙ୍କ ସେୟାର କଲି। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ଆଶା କରୁଛେ। ତ ରହୁଛେ, ବାଏ।